ଗାଁ ବିବାଦ ନେଇଛି ଉଗ୍ର ରୂପ। ବୋମାମାଡ଼ ଓ ମାରଣାସ୍ତ୍ରରେ ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ନୟାଗଡ଼ ସଦର ଥାନା ଅନ୍ତର୍ଗତ ଡାଳିଆମଡ଼ା ଗ୍ରାମର ଏକ ବିବାହ ବରଯାତ୍ରୀ ନୂଆ ରାୟପୁର ଗ୍ରାମ ଦେଇ ଯାଉଥିଲା। ଏହି ସମୟରେ ନୂଆ ରାୟପୁର ଗ୍ରାମର କିଛି ଯୁବକ ଗାଁ ମୁଣ୍ଡ କ୍ଲବ ଘରଠାରେ ଭୋଜି କରି ଖାଇବାକୁ ଯାଉଥିଲେ। ତେବେ ବରଯାତ୍ରୀ ଦଳ ସେହିଠାରେ ହିଁ ଡିଜେ ବଜାଇ ଅଧିକ ସମୟ ନାଚି ଧୂଳି ଉଡ଼ାଇଥିଲେ। ତେଣୁ ନୂଆ ରାୟପୁର ଗ୍ରାମର କିଛି ଯୁବକ ଏହାକୁ ବନ୍ଦ କରିବାକୁ କହିଥିଲେ। ହେଲେ ବରଯାତ୍ରୀ ଦଳ ନାଚ ବନ୍ଦ ନକରି ଓଲଟା ସେମାନଙ୍କ ଭୋଜି ଥାଳିରେ ବାଲି ପକାଇ ଦେଇଥିଲେ। ଏହାକୁ ବିରୋଧ କରି ନୂଆ ରାୟପୁର ଗ୍ରାମବାସୀ ନୂଆ ରାୟପୁର ରାସ୍ତା ଉପରେ ବସି ରହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଡାଳିଆମଡ଼ା ଗ୍ରାମବାସୀ ରେଳ ଲାଇନ୍ ବ୍ରିଜ୍ ତଳେ ରାସ୍ତା ଅବରୋଧ କରିବା ସହ ନୂଆ ରାୟପୁର ଗ୍ରାମର 3 ଜଣଙ୍କୁ ଆକ୍ରମଣ କରିଥିଲେ। ବୋମା ମାଡ଼ କରିବା ସହ ଗାଳିଗୁଲଜ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ଖବର ପାଇ ନୟାଗଡ଼ ଏସ୍ଡିପିଓ ଏବଂ ସଦର ଥାନା ପୋଲିସ ଏକ ପ୍ଲାଟୁନ୍ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗ୍ରାମର ମୁଖିଆଙ୍କ ଉପସ୍ଥିତିରେ ଏକ ବୈଠକ କରିଥିଲେ। ବିବାଦ ଆଗକୁ ନ ବଢ଼ାଇବା ପାଇଁ ଉଭୟ ଗ୍ରାମର 22 ଜଣଙ୍କୁ ନେଇ ଏକ ଶାନ୍ତି କମିଟି ଗଠନ କରାଯାଇଥିଲା। ଉଭୟ ଗ୍ରାମର ନିଷ୍ପତ୍ତି କ୍ରମେ ଏହା ଥାନାକୁ ଲିଖିତ ଭାବେ ଅବଗତ କରାଯାଇଥିଲା। ସେହିଭଳି ଆକ୍ରମଣରେ ଗୁରୁତର ହୋଇଥିବା ବ୍ୟକ୍ତିମାନଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯିବ ବୋଲି ସଦର ଥାନା ଅଧିକାରୀ ଦୀପକ ଖଣ୍ଡାୟତ ରାୟ ସୂଚନା ଦେଇଛନ୍ତି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ସହ କୈଳାସ ଚନ୍ଦ୍ର ସିଂହଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।